ନମସ୍କାର, welcome to Patel lesson. Patel sir, ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର +2 ସେକେଣ୍ଡ ଲଜିକ୍, ନ୍ୟାୟ ଥିଓରି ଅଫ୍ ଲଜିକ୍। ଏଥିରେ ଆମେ ଦେଖିବା ଅନୁମାନକୁ, ଟାଇପ୍ସ ଅଫ୍ ଅନୁମାନ ବା କାଇଣ୍ଡସ୍ ଅଫ୍ ଅନୁମାନ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଥିରେ ଆପଣ ପରୀକ୍ଷା ନିଶ୍ଚିତ ପାଇବେ। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଚାଲନ୍ତୁ, ଆଜି ଟପିକଟା ଆଲୋଚନା କରିବା। କାଇଣ୍ଡସ୍ ଅଫ୍ ଇନଫରାନ୍ସ, ଯାହା ନ୍ୟାୟ ଥିଓରି ଅଫ୍ ନଲେଜ ଭିତରେ ଯାଉଥିଲା ଯେ ଏହାର ଯୋଉ ପ୍ରକାର ଭେଦ ହେଲା, ପ୍ରଥମ ହେଲା ତିନି ପ୍ରକାର ମାନେ ବେସ୍ କରିକି ୟାକୁ ଭାଗ କରାଯାଇଛି। ଗୋଟେ ପର୍ପଜ ଅଫ୍ ଇନଫରାନ୍ସ ଦୃଷ୍ଟିରୁ ବା ନେଚର ଅଫ୍ ବ୍ୟାପ୍ତି ଦୃଷ୍ଟିରୁ, ତାପରେ ମେଥଡ ଅଫ୍ ଏସର୍ଟିଂ ଦ ବ୍ୟାପ୍ତି ଦୃଷ୍ଟିରୁ। ତିନି ପ୍ରକାର ଷ୍ଟେଜକୁ ଆମେ ନ୍ୟାୟ ମାନେ ଅନୁମାନକୁ ଭାଗ କରାଯାଇଛି। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଟିକେ ଧ୍ୟାନ ସେ ଶୁଣିବେ। ପ୍ରଥମ ହେଲା ପର୍ପଜ ବା ୟୁଜ୍ ଅନୁସାରେ। ପ୍ରଥମ ଯୋଉ ଅନୁମାନ ଆମେ କରିବା, ସ୍ୱାର୍ଥ ଅନୁମାନ କୁହାବ। ପ୍ରଥମ ଯୋଉ ଅନୁମାନ କହିବା, ସେଟା ସ୍ୱାର୍ଥ ପରାର୍ଥ, ସ୍ୱାର୍ଥ ଏବଂ ପରାର୍ଥ ଅନୁମାନ। ସ୍ୱାର୍ଥ ହେଲା ନିଜ ପାଇଁ। କ'ଣ ନିଜ ପାଇଁ ଅନୁମାନ କୁହା? Inference for oneself, it is purely mentally. ଏଟା ନିଜର ମେଣ୍ଟାଲ ଷ୍ଟେଜରେ ହବ ଏବଂ ଇଏ ନିଜ ପାଇଁ, ୱାନ୍ ସେଲ୍ଫ ପାଇଁ କରିବା। ନିଜ ପାଇଁ ଯେତେବେଳେ ଅନୁମାନ କରିବା, ସ୍ୱାର୍ଥ ଶବ୍ଦଟା ଆପଣ ଜାଣିପାରୁଛନ୍ତି ତ, ନିଜ ପାଇଁ ଯେତେବେଳେ ଇନଫରାନ୍ସ କରିବା, ସେତେବେଳେ ହେଲା ସ୍ୱାର୍ଥ ଅନୁମାନ ବା inference for himself the relation between ସାଧ୍ୟ and ପକ୍ଷ। ଆମ ସାଧ୍ୟ ପକ୍ଷ ରିଲେସନ କରିବା। ସାଧ୍ୟ କ'ଣ ଏଠି ଆପଣଙ୍କ ଜାଣିଛନ୍ତି? ସାଧ୍ୟ ହେଲା ଆପଣଙ୍କ ସ୍ମୋକ୍ ହେଲେ ଆପଣଙ୍କର, ସରି, ସାଧ୍ୟ ହେଲା କ'ଣ? ଫାୟାର ହେବ। ପକ୍ଷ ହେଲା ଆପଣଙ୍କ ହିଲ୍ ହେଲା। ତ ସାଧ୍ୟ ପକ୍ଷ ଭିତରେ ଯୋଉ ରିଲେସନ ଆମେ ଦେଖିବା, ସେଟା ହେଲା ଆପଣଙ୍କର ସ୍ୱାର୍ଥ ଅନୁମାନ। ତେଣୁ ଆମେ ତିନିଟା ଷ୍ଟେପ୍ ଏଠି ଫଲୋ କଲେ ଆମେ ଫଟାଫଟ ଆମେ ସ୍ୱାର୍ଥ ଅନୁମାନ ପ୍ରକ୍ରିୟା ନେବା। ନିଜ ପାଇଁ ନିଜେ ଅନୁମାନ କରିବା। ହଁ, ଏଇଟା ମୋର ପ୍ରୁଭ ଅଫ୍, କାହାରି କିଛି କହିବାର ନାହିଁ, ଅନ୍ୟ କିଛି କହିବାର ନାହିଁ। ଯେମିତି ହିଲ୍ is smoky, ହିଲ୍ରେ ଧୂଆଁ ଦେଖାଉଛି ବା ଧୂଆଁ ଅଛି, କାରଣ where there is smoke, ଯୋଉଠି ଧୂଆଁ ଥାଏ ସେଠି ନିଆଁ ଥାଏ। There is fire କହିଲେ ବ୍ୟାପ୍ତ ଯେଟା ହେଲ୍ପ କଲା, ବ୍ୟାପ୍ତି ଆମକୁ ହେଲ୍ପ କଲା। ଏବଂ ଲାଷ୍ଟ କ'ଣ କଲା? The hill is fire conclusion ଆମେ ହେଇଗଲା। ସିମ୍ପଲ ତିନିଟା ଷ୍ଟେପ୍ରେ ଆମେ ସ୍ୱାର୍ଥ ଅନୁମାନ କରିପାରିବା, ସିମ୍ପଲ କଥା। କିନ୍ତୁ ପରାର୍ଥ ମାନେ କ'ଣ? ସେଇ ଏକ୍ଜାମ୍ପଲକୁ ଆମେ ପାଞ୍ଚଟା ଷ୍ଟେପ୍ ନେବା। କ'ଣ ନେବା? ପାଞ୍ଚଟା ଷ୍ଟେପ୍ ପରାର୍ଥ ଅନୁମାନ, ଯେଉଁଟାକି ଆପଣ ଅଲରେଡ଼ି ପଞ୍ଚାବୟ ମୁଁ ପଢ଼ିଛି, ଏଠି ଆଉଥରେ କହିଦେଉଛୁ। ତ ଇନଫରାନ୍ସ ଫର୍ ଅଦର୍ସ, ଅନ୍ୟ ପାଇଁ ଆମେ କହିବା, ଅନ୍ୟ ଜଣଙ୍କୁ ଆମେ କହିବା ସେଠି ଧୂଆଁ ଅଛି ବୋଲି। ଯେ ସେ ଗୋଟେ ହେଲା ନିଜ ପାଇଁ ଆମେ କହିଥିଲେ ଯେ ଏ ପାହାଡ଼ରେ ଧୂଆଁ ଅଛି। ଆମେ ଏଇ ଜାଗାରେ କ'ଣ ଆମ ସ୍ୱାର୍ଥ ଅନୁମାନ କ'ଣ? ଏଇ ପାହାଡ଼ରେ ଧୂଆଁ ଅଛି, ଏଇ ପାହାଡ଼ଟା ଧୂଆଁ ଦେଖୁଛି, ସେ ପାହାଡ଼ରେ ଧୂଆଁ ଦେଖୁଛି ମୁଁ। ଯୋଉଠି ମୁଁ ଧୂଆଁ ଦେଖୁଛି, ସେଠି ମୁଁ ନିହାତି ନିଆଁ ଦେଖୁଛି ଏବଂ ସେ ପାହାଡ଼ରେ ନିଆଁ ଅଛି। ସରିଗଲା। ଯୋଉଠି ଧୂଆଁ ଦେଖୁଛେ ସେଠି ନିଆଁ ଅଛି, ଏ ପାହାଡ଼ରେ ନିଆଁ ଅଛି। ପାହାଡ଼ରେ ଧୂଆଁ ଦେଖିଲି, ପାହାଡ଼ରେ ଯୋଉଠି ଧୂଆଁ ଥାଏ ସେଠି ନିଆଁ ଥାଏ, ଯୋଉଠି ଧୂଆଁ ଥାଏ ସେଠି ନିଆଁ ଥାଏ, ତେଣୁ ସେ ପାହାଡ଼ରେ ନିଆଁ ଅଛି, ସରିଗଲା। ଏଠି କିନ୍ତୁ କ'ଣ ପରାର୍ଥ ପାଞ୍ଚଟା ଷ୍ଟେପ୍ ଆମକୁ ଅନ୍ୟ ପାଇଁ ଆମେ ଯେତେବେଳେ ତାକୁ ଦେଖେଇବା ଯେ ଆକ୍ଚୁଆଲି ସେ ଜାଗାରେ ନିଆଁ ଅଛି ବୋଲି କହିବା, ସେଥିପାଇଁ ଆମର ପାଞ୍ଚଟା ଷ୍ଟେପ୍ ଦରକାର, ପାଞ୍ଚଟା ବାକ୍ୟ ଦରକାର। ପଞ୍ଚାବୟବ କହିଲା ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟନ, ନିଗମନ। ଏଇ ପାଞ୍ଚଟା ମାଧ୍ୟମରେ ହିଁ ଆମେ ଅନ୍ୟକୁ ବୁଝେଇ ପାରିବା ଯେ ସେ ଜାଗାର ନିଆଁ ଅଛି ବୋଲି। ପ୍ରଥମ ଷ୍ଟେପ୍ରେ ପ୍ରତିଜ୍ଞା କରିବା, the hill is fire. ପ୍ରଥମ କଣ୍ଡିସନ ଆମେ ହିଲ୍ is fire. Heel ହେଲା ଆପଣଙ୍କ ମାଇନର ଟର୍ମ ପକ୍ଷ, ଆପଣଙ୍କର ଫାୟାର ହେଲା ମେଜର ଟର୍ମ ବା ସାଧ୍ୟ। ହେତୁ ତାପରେ କରିବା, because hill has smoke, middle term ପାଇଗଲେ। ଏବଂ ଉଦାହରଣ କ'ଣ? Whenever there is smoke, ଯେଉଁଠି ଆମେ ଦେଖିଛେ, wherever there is smoke, ଯୋଉଠି ଧୂଆଁ ଦେଖିଛେ, there is fire, ଆମେ ଦେଖିଛେ ସେଠି ଧୂଆଁ ଦେଖିଛେ ମାନେ ନିଆଁ ଅଛି। ଏକ୍ଜାମ୍ପଲ ହେଲା ଆପଣଙ୍କ କିଚେନ୍, ଉଦାହରଣ ଦେଲେ। ଉପନୟନ କ'ଣ? The smoke in the hill is invariable connected with the fire in it. Invariable ଲେଖିଛି ମାନେ ଆପଣ ଉପନୟନ କଲେ। ଯେହେତୁ ଆମେ ଉପନୟନ ମାନେ କ'ଣ? ଆପଣଙ୍କର ବ୍ୟାପ୍ତି ରିଲେସନ ଏଠି ପ୍ରେଜେଣ୍ଟ କରିବେ, ଅର୍ଥାତ୍ ଆପଣଙ୍କର ସ୍ମୋକ୍ ପାଖରେ ଆପଣଙ୍କର smoke in the hill ମାନେ invariable connected with the fire ସହିତ ହେଲା। ଆମେ ଫାୟାର ସହିତ ଏଠି ଇନଭେରିଏବଲ ରିଲେସନ ଅଛି ସ୍ମୋକର ବୋଲି କହୁଛେ ଆମେ, ହେଲା। ଉପନୟନ କଲେ ଏବଂ ନିଗମନ କ'ଣ କଲେ? ନିଗମନ, the hill is fire, ସେଠି ଆମକୁ ଫାୟାର ଅଛି। ଏଇଟା ହେଲା ଆପଣ ପାଞ୍ଚଟା ଷ୍ଟେପ୍ ମାନେ ପରାର୍ଥମାନ କରିବା। ଆଉ ସ୍ୱାର୍ଥାନୁମାନ, ପରାର୍ଥମାନ ବେଶୀ କଷ୍ଟ ନାହିଁ, ସିମ୍ପଲ ଆପଣ ଜାଣନ୍ତୁ। ତାପରେ ନେଚର ବ୍ୟାପ୍ତି, ବ୍ୟାପ୍ତିକୁ ବେସ୍ କରି ମଧ୍ୟ ଆପଣ ତିନି ପ୍ରକାର ହେଇପାରିବ ଆପଣଙ୍କର ଅନୁମାନ। ଗୋଟେ ପୂର୍ବବର୍ତ୍ତୀ ଇନଫରାନ୍ସ, ଶେଷବର୍ତ୍ତୀ ଇନଫରାନ୍ସ, ସାମାନ୍ୟ ଦୃଷ୍ଟ ଇନଫରାନ୍ସ। ପୂର୍ବବର୍ତ୍ତୀ ଇନଫରାନ୍ସ ବି ବହୁତ ସହଜ। Example, we infer an unperceived effect from the perceived cause. ଅର୍ଥାତ୍ ପରସିଭ୍ କଜ୍କୁ ଆମେ ପରସିଭ୍ କରୁଛୁ, ଆଗକୁ ଇଫେକ୍ଟ ଆମେ କହିଦେବା। ସେଇଭଳି ଷ୍ଟେଜରେ ପୂର୍ବବର୍ତ୍ତୀ, ଆମେ ପୂର୍ବ ଅନୁମାନ କରିବା, ହେଲା। ପୂର୍ବ ଅନୁମାନ, for example, from dark cloud. ଆପଣ ମେଘ ଉଠିଛି, ବହୁତ ଜୋର କଳାହାଣ୍ଡିଆ ମେଘ ଉଠିଛି, ଆପଣ ଦେଖିଲେ ବର୍ଷା ହେଇନି ବର୍ତ୍ତମାନ ସୁଦ୍ଧା, ଆପଣ କହିବେ ଫ୍ୟୁଚରରେ ରେନ୍ ହବ କହିବେ। ତାପରେ ରେନ୍ ହବ, ତେଣୁ ଆହୁରି ଗୋଟେ ଅନୁମାନ କରିପାରିବେ ଯେ ଭବିଷ୍ୟତରେ ଭଲ ଧାନ ଚାଷ ହବ, ଗୁଡ୍ ହାରଭେଷ୍ଟ ହବ ଏ ବର୍ଷ। ତେଣୁ ଆପଣ ଡାର୍କ କ୍ଲାଉଡ ହେଲା ଆପଣଙ୍କର କଜ୍। ଏଇ କଜ୍ଟାକୁ ଦେଖିଲେ, ଦେଖିକି ଫ୍ୟୁଚରରେ କ'ଣ ହବ ତାକୁ କହିଦେଲେ, ଫ୍ୟୁଚରରେ ତାର ଇନଫରାନ୍ସଟା କରିପାରିଲେ, ସେଟା ହେଲା ଆପଣ ପୂର୍ବବତ ଇନଫରାନ୍ସ। ପୂର୍ବବତ ଇନଫରାନ୍ସ। ଶେଷବତ କ'ଣ? ଆପଣ ବର୍ତ୍ତମାନ କ'ଣ କହିବେ ନା you infer the unperceived cause from the perceived effect. ଆପଣ ଏଠି ଇଫେକ୍ଟ ଜାଣିଛନ୍ତି, ତା କଜ୍ଟା କହିବେ। ସେଠି କ'ଣ କଜ୍ ଜାଣିଥିଲେ, ଇଫେକ୍ଟ କହୁଥିଲେ, ମୁଁ ସେଥିପାଇଁ ତୀର ମାରିଦେଇଛି। କଜ୍ ଜାଣିଥିଲେ, ଇଫେକ୍ଟ କହୁଥିଲେ। ଏଠି ଆପଣ ଇଫେକ୍ଟ ଜାଣିଛନ୍ତି, କଜ୍ କହିବେ। ଏକ୍ଜାମ୍ପଲ ଦେଖନ୍ତୁ, ମଡି ଷ୍ଟ୍ରିଟ୍। ଆପଣ ଦେଖିଲେ ରାସ୍ତାରେ ବହୁତ କାଦୁଅ ହେଇଛି, ରାତିରେ ଶୋଇଛନ୍ତି, ସକାଳୁ ଉଠିଲା ପରେ ରାସ୍ତା କାଦୁଅ, କଳାଘାଟ ସବୁଆଡ଼େ କାଦୁଅ ହେଇଛି। ତେଣୁ କାଦୁଅର ଆପଣ ଦେଖିଲେ ଏଟା କ'ଣ ଇଫେକ୍ଟ, ଏଟା ହେଲା ଇଫେକ୍ଟ। ତେଣୁ ଏଇ ଇଫେକ୍ଟ ଆମେ ଜାଣିଲେ ଯେ କାଲି ରାତିରେ ବର୍ଷା ହୋଇଥିଲା। ସକାଳୁ ଦେଖିଲେ କ'ଣ କାଦୁଅ ହେଇଛି, ତେଣୁ ରାତିରେ କାଲି ପାଷ୍ଟ ରେନ୍ଟାକୁ ଆମେ କହିଥିଲେ।
ଏଠି ଫ୍ୟୁଚର ରେନ୍ଟା କହିଥିଲେ, ଏଠି ପାଷ୍ଟ ରେନ୍ସଟା ହୋଇଥିଲା ବୋଲି କହିଥିଲେ। ତେଣୁ ଏଟା ଶେଷାବତ ଇନଫରେନ୍ସ କୁହାଗଲା। ପୂର୍ବବତ, ଶେଷାବତ ବାସ୍ ନାମରେ ଆପଣ ଜାଣିବେ, ମାନେ ଆଗରୁ ଆପଣ କ'ଣ ହବ କହିଲେ। ପୂର୍ବବତ ମାନେ ପୂର୍ବ ଅନୁମାନ କରିବେ ଯେ ବର୍ଷା ହବ ନା ହବ। ଶେଷାବତ ହେଲେ ବର୍ଷା ହୋଇଥିଲା ବୋଲି ଆପଣ କହିବେ, ସେ ଶେଷାବତ ଇନଫରେନ୍ସ। ସାମାନ୍ୟ ଦ୍ରଷ୍ଟାରେ ଟିକେ ଅଲଗା ଅଛି, ସେଇଟା ଖାଲି ମନେ ରଖିବେ। ଏଗୁଡ଼ା ଏ ଫାଷ୍ଟ ଦୁଇଟା କଷ୍ଟ ବେଶୀ ନାହିଁ। ସାମାନ୍ୟ ଦ୍ରଷ୍ଟା ହେଲେ ଆପଣ ସାମାନ୍ୟ ମାନେ କମନ୍ ଜିନିଷ ଦେଖିବେ। Inference: there is no dependence on the causal relation between the middle term and minor. ଏଠି କୌଣସି କଜୁଆଲ ରିଲେସନ ଆମେ ଦେଖିବା ନାହିଁ, ଡାଇରେକ୍ଟଲି ଆମେ ମିଡଲ ଟର୍ମ ମାଇନର ଟର୍ମ ଭିତରେ ଆମେ ରିଲେସନ କରିବା। କଜୁଆଲ ରିଲେସନ କୌଣସି ଆବଶ୍ୟକ ନାହିଁ। We infer one thing from the other thing, ଗୋଟେରୁ ଆଉ ଗୋଟେ ଇନଫର୍ମ କରିବା, not because they are causally connected, ସେମାନେ causally connected ନୁହନ୍ତି, but because they are found to be informally related and in our experience. ଆମେ ଏକ୍ସପିରିଏନ୍ସ ଆମେ ଇନଫରେନ୍ସ ସବୁଆଡ଼େ ଦେଖିଛେ। ସେଇ ଆମେ କୌଣସି କଜ୍ ଫଜ୍ ଦେବାନି, ଡାଇରେକ୍ଟଲି ଆମେ ଏଠି ସୁଧା ମାନେ ସବୁବେଳେ ଦେଖିଛେ, ତେଣୁ ସେଇଟା କହିବା। କୌଣସି କଜୁଆଲ ରିଲେସନ ଦେଖିବା ନାହିଁ, ସେଇ ଜାଗାରେ ସାମାନ୍ୟ ଦୃଷ୍ଟି କହିବା। On seeing the different position of the hours hand of a watch, we infer that it is moving even though the motion is not perceived by us. ଅର୍ଥାৎ ଆମେ ଏଠି କହିବା ଗୋଟେ ଘଣ୍ଟାଟା ଅଛି, ସେ ଘଣ୍ଟାର ଫାଷ୍ଟ ଦେଖିଲେ 12ଟା ହେଇଛି ଘଣ୍ଟା କଣ୍ଟା ଦେଖିଲେ, ତାପରେ ଆଉ କିଛି ସମୟ ପରେ ଦେଖିଲେ 3ଟା ହେଇଛି, ଆଉ କିଛି ସମୟ ଦେଖିଲେ 6ଟା ହେଇଛି, ଆଉ କିଛି ସମୟ ଦେଖିଲେ 9ଟା ହେଇଛି। ଅର୍ଥାৎ 12ଟାରୁ 9ଟା ଯେ ଆମେ ଟାଇମ୍ ପୁରା ଏକ୍ଜାକ୍ଟ ଦେଖିନେ, କିନ୍ତୁ ଥରେ 12ଟା ବେଳେ ଘଣ୍ଟା ଦେଖିଦେଇଛେ, ଥରେ 3ଟା ବେଳେ ଘଣ୍ଟା ଦେଖିଛେ, ଥରେ 12ଟା ବେଳେ, ଥରେ 3ଟା ବେଳେ, ଥରେ 6ଟା ବେଳେ, ଥରେ 9ଟା ବେଳେ, ଏ ତିନି ଜାଗାରେ ଆମେ ଦେଖିଦେଲେ। ଲାଷ୍ଟ ଆମେ ଏଠି କନକ୍ଲୁଜନ କରିବା, ଆମେ ଆଇଦର ଆମେ ଘଣ୍ଟାର କଣ୍ଟାଟା ଚାଲୁଛି ବୋଲି ଆମେ ଦେଖିନୁ, ବାସ୍ ଆମେ ପୋଜିସନ ଦେଖି 9ଟା, 10ଟା, 6ଟା ଆମେ ଦେଖିଛୁ, ସେ ପୋଜିସନ ବେସ୍ କରି ଘଣ୍ଟା ଚାଲିଛି ବୋଲି କହିଦେବ। ଘଣ୍ଟା ଆମେ ଗତି କରୁଛୁ, ତା କଣ୍ଟା ଗୁଡ଼ା ଗତି କରୁଛି ବୋଲି ଆମେ ଡିରାଇଭ୍ କଲେ। ଅର୍ଥାৎ ଏଠି ଆମେ ସାମାନ୍ୟ ଦୃଷ୍ଟ କହିଲେ। ଏଠି କ'ଣ ଆମେ କୌଣସି କଜୁଆଲ ରିଲେସନ ଏଠି ଟେକ୍ କଲେନି, ବାସ୍ ଆମେ ତାକୁ କ'ଣ କଲେ ନା ଗୋଟେ କମନ ଜିନିଷ ଟିକେ ଚେଷ୍ଟା କଲେ। ସାମାନ୍ୟ ଦ୍ରଷ୍ଟା ଆମ ବ୍ରେନ୍ ଭିତରେ ଯୋଉ ଅଛି, ଯୋଉ କଥାଟାକୁ ଆଗରୁ ଜାଣିଛେ, ଆମେ ଜାଣିଛୁ, ସେଟାକୁ ଆମେ ସାମାନ୍ୟ କ'ଣ ମାନେ ଇନଫର୍ମାଲି ରିଲେସନ କଲେ, ଆୱାର ଏକ୍ସପିରିଏନ୍ସକୁ ୟୁଜ୍ କରିକି ଆମେ ପ୍ରିଭିୟସଲି ଏକ୍ସପିରିଏନ୍ସ ଆମେ ଦେଖିଛେ ଯେ ଏଇ ଟାଇମଟା ଚେଞ୍ଜ, ଜାଗା ପୋଜିସନ ଚେଞ୍ଜ ମାନେ ସେଠି ଗୋଟେ ମୋସନ ଅଛି। କାହା ଭିତରେ ନା ସେ ଘଣ୍ଟା ଭିତରେ। ଆମେ ଇନଫର୍ମ କଲେ ଦ ମୁଭିଂ ଇଭିନ୍ ଦ ଆମେ ଘଣ୍ଟା ଘଣ୍ଟା ବୁଲୁଛି ବୋଲି ଆମେ ଏଠି ଇନଫର୍ମ କଲୁ। କାହିଁକି ନା ଆମେ ଏଠି ତାର ଗତିଟାକୁ ଦେଖିନୁ ଯେ ସ୍ପିଡ ଏମିତି ଗତି ଘୁରୁଛି ବୋଲି ଆମେ ଦେଖିନୁ। ଫିର ବି ଆମେ କାହିଁକିନା ଟାଇମଟା ଆମେ ଦେଖି ଦେଖି ଯାଇଛେ, କିନ୍ତୁ ଫିର ବି ଆମେ ଏଠି କନକ୍ଲୁଜନ କଲୁ ଯେ ସେଇଟା ଗତି କରୁଛି ବୋଲି। କାହିଁକି ନା ଏଠି ଆମେ ଆଗ ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ବା ଆଗରୁ ଇନଫର୍ମାଲି ରିଲେସନ ଏଗୁଡ଼ା ଦେଖିଛନ୍ତି ବା ଏଇ ଜିନିଷ ଜାଣିଛନ୍ତି, ସବୁଦିନ ଏମିତି ଘୁରୁଛୁ, ତାକୁ ଆମେ ସେଇଠି ସେଇଭଳି ଇନଫରେନ୍ସ ଯଦି କରିବା, ଆମେ ଏଠି କ'ଣ ଇନଫରେନ୍ସ କଲେ ନା ତାର ମୋସନଟାକୁ ବା ତାର ମୁଭିଂଟାକୁ ଆମେ ଇନଫରେନ୍ସ କଲେ। ଆମେ ଦେଖିଲେ କ'ଣ ଘଣ୍ଟା କଣ୍ଟାର ପୋଜିସନ, ଘଣ୍ଟା କଣ୍ଟାର ପୋଜିସନ ଦେଖିଲେ, ହେଲେ ତା ଇନଫରେନ୍ସ କଲେ କ'ଣ ମୁଭିଂଟାକୁ। ସେଇଟା ହେଲା ସାମାନ୍ୟ ଦୃଷ୍ଟ ଇନଫରେନ୍ସ ବୋଲି କୁହାହବ। ବୁଝିପାରିଲେ? ତେଣୁ ବେଶୀ କଷ୍ଟ ନାହିଁ, ବାସ୍ ଏକ୍ଜାମ୍ପଲ ମନେ ରଖିଲେ ଆପଣ ସେଠି କରିପାରିବେ। ତାପରେ ମେଥଡ ଅଫ ଆସର୍ଟିଂ ବ୍ୟାପ୍ତି। ବ୍ୟାପ୍ତି ଆପଣଙ୍କର ବେସ୍ କରିକି ଯେ ବ୍ୟାପ୍ତିକୁ ବେସ୍ କରିବା, ଆସର୍ଟିଂ ବ୍ୟାପ୍ତିକୁ ତିଆରି କରିକି ମଧ୍ୟ ଆମର ଇନଫରେନ୍ସ ଭାଗ କରାଯାଇଛି। ଆଗରୁ ବେଳେ କହିଛି, ଏଇଟା ଗୋଟେ ଅନ୍ୱୟ ପ୍ରତି ବ୍ୟତିରେକ ପ୍ରତି କହିଥିଲି, ସେଇଟାକୁ ଆଉ କହିଲେ କେବଳ ଅନ୍ୱୟ, କେବଳ ବ୍ୟତିରେକ। ଆଉ ଗୋଟେ ହେଲା ଆପଣଙ୍କର ତିନିଟା ଅଛି ହେଲା, କେବଳ ବ୍ୟତିରେକ, କେବଳ ଅନ୍ୱୟ, କେବଳ ଅନ୍ୱୟ, କେବଳ ବ୍ୟତିରେକ, ଆଉ ଗୋଟେ ହେଲା ଅନ୍ୟାନ୍ୟ ବ୍ୟତିରେକ। ଏ ତିନିଟା ହେଲା ଇମ୍ପୋର୍ଟାଣ୍ଟ, ଏଠି ପରୀକ୍ଷାରେ ପକାଏ ହେଲା। କେବଳ ବ୍ୟତିରେକ କ'ଣ? ଏଟା ହେଲା ଏଗ୍ରିମେଣ୍ଟ ଇନ୍ ପ୍ରେଜେନ୍ସ, ଉପସ୍ଥିତ ଥିବା ଦରକାର। ଯିଏ ଗୋଟେ ଆଗରୁ ବି କହିଛି ଅନ୍ୟ ପଦ୍ଧତି ମାନେ ଅନ୍ୟାନ୍ୟ ବ୍ୟକ୍ତି କ'ଣ କହିଛି ଆସର୍ଟିଂ କରିବା ପାଇଁ ବ୍ୟାପ୍ତି। It is based on the positive relation of the middle term with the major term. Middle term ସହିତ ବା ହେତୁ ସହିତ ସାଧ୍ୟର ପଜିଟିଭ ରିଲେସନ ସବୁବେଳେ ଥିବ। ଅର୍ଥାৎ ଯେତେବେଳେ ଆମେ whenever where there is smoke, there is fire, ଏଇ ଟର୍ମଟା ଯୋଉ ଲେଖିଛି, ଯୋଉଠି ଆମେ ଧୂଆଁ ଦେଖୁ ସେଠି ନିଆଁ ଥାଏ ସବୁବେଳେ ଉପସ୍ଥିତ। ଇଏ ରହିଛି ମାନେ ସିଏ ରହିଛି। There is smoke in the hill, there is fire in the hill. ଏଇଟା ଏଇ ଲାଇନଟା ଲେଖ। ଏଇ ଲାଇନଟା ହେଲା ଆପଣଙ୍କର କ'ଣ? ଆପଣଙ୍କର ହେଉଛି where there is smoke, there is fire. ଏଇଟା ହେଲା ଆପଣଙ୍କର କେବଳ ନଈ ମାନେ ଇନଫରେନ୍ସ। ଏ ଜାଗାରେ ଆମେ ଗୋଟେ ଇନଫରେନ୍ସ ଡାଇରେକ୍ଟ କରିବା, ଯୋଉଠିକି ଆପଣଙ୍କର ଇଏ ଅଛି ମାନେ ସିଏ ଅଛି। ସେଇଭଳି ଏକ୍ଜାମ୍ପଲ ଦେଖିବେ, ଏଗ୍ରିମେଣ୍ଟ ଅଫ ପ୍ରେଜେନ୍ସ ଯଦି ଦେଖିବେ ତାହେଲେ କେବଳ ନେଇ ଇନଫରେନ୍ସ କରିବେ। କେବଳ ବ୍ୟତିରେକ କ'ଣ? ଇଏ ନାହିଁ ମାନେ ସିଏ ନଥିବ, ଇଏ ନାହିଁ ମାନେ ସିଏ ନଥିବ। ଏକ୍ଜାମ୍ପଲଟା ଆପଣ ଟିକେ କନଫ୍ୟୁଜନ କରିପାରିବେ। ଦେଖିବେ agreement in absence, agreement in absent, ଯେଉଁଠି ନାହିଁ ସେଠି ମଧ୍ୟ ସିଏ ଅନୁପସ୍ଥିତ। ଆଉ ଜଣ ଇଏ ନାହିଁ ମାନେ ସିଏ ନାହିଁ, ସେମିତି ଦି ଜଣଙ୍କ ଏବସେଣ୍ଟ ରହିବେ। It is based on the negative relation of the middle term and the major term. Negative relation ଗଲା ନୋ ନନ୍ ଫାୟାରି ଶବ୍ଦ, ନୋ ଏ ଟର୍ମଟା ହଉଛି ଅଲ୍ ଲେଖିନି, ନୋ ନନ୍ ଫାୟାରି ଏଣ୍ଟିଟି ବା no non fiery things are smoky. Example ଦେଖ, ମୁଁ ଓଭରଲି କହୁଛୁ, ଏ ଏକ୍ଜାମ୍ପଲଟା ଆପଣ ଅଲଗା ରକମ ଲାଗିବ, ଟିକେ ବୁଝିବେ। ନୋ ନନ୍ ଫାୟାରି ଏଣ୍ଟିଟି, ସମସ୍ତ ନନ୍ ଫାୟାରି ମାନେ କୁହାଯାଇଛି କୌଣସି ନନ୍ ଫାୟାରି ମାନେ ଯେଉଁଟା କି ନିଆଁ ଲାଗେ ନାହିଁ, are smoky. No non fiery things have smoke ମାନେ ଯେଉଁଟା ନନ୍ ଫାୟାରି ତା ଧୂଆଁ ଅଛି ବୋଲି ଆମେ ନ କହୁଛୁ, କୌଣସି ନୁହେଁ ମାନେ ଅଲ୍ ନ କୁହନ୍ତୁ no S is P ମାନେ ସମସ୍ତ ଏସ୍ ଏଠି ପୁରା ଅଲ୍, କୌଣସି ଏସ୍ ପି ନୁହେଁ ବା କୌଣସି ନନ୍ ଫାୟାର ଧୂଆଁ ନୁହେଁ। ବୁଝିପାରିଲେ? ନନ୍ ଫାୟାର ଧୂଆଁ ନୁହେଁ, ନନ୍ ଫାୟାର ଥିଙ୍ଗସ୍ ଗୁଡ଼ିକ ଧୂଆଁ ଅଛି ବୋଲି ଆମେ କହିବା, ଧୂଆଁ ନୁହେଁ ବୋଲି କହିବା। ବୁଝିପାରିଲେ? ନନ୍ ଫାୟାର ଥିଙ୍ଗସ୍ ଧୂଆଁ ଅଛି ବୋଲି ଆମେ କହିପାରିବା ନାହିଁ। ଏଣ୍ଟିଟି ଆର୍ ସ୍ମୋକି ବୋଲି କହିବା, ନନ୍ ଫାୟାର ଥିଙ୍ଗସ୍ ସ୍ମୋକି ବୋଲି କହିପାରିବା ନାହିଁ।
କୌଣସି ନନ୍ ଫାୟାର ଥିଙ୍ଗ ସ୍ମୋକି ବୋଲି ଆମେ କହିପାରିବା ନାହିଁ। ମାନେ ନନ୍ ଫାୟାର ଏବଂ ସ୍ମୋକି ଭିତରେ କୌଣସି ରିଲେସନ ନାହିଁ, ନେଗେଟିଭ ରିଲେସନ ଅଛି କହିଲା। ଠିକ ଅଛି। This hill has smoke. ତେଣୁ ଏଇ ହିଲ୍ରେ ଯଦି ସ୍ମୋକ୍ ଅଛି, ତାହେଲେ hill is not non fire। ତେଣୁ କେବେ ବି ନନ୍ ଫାୟାର ହେଇପାରିବ ନାହିଁ, କାରଣ ଏଠି ଧୂଆଁ, ମୁଁ କହିଲି କ'ଣ, ନିଆଁ, କୌଣସି ନିଆଁ ସହିତ ଧୂଆଁର ମାନେ ନନ୍ ନ ନୂଆ ମାନେ ନ ନିଆଁ ଏଠି ଆପଣ ନନ୍ ଫାୟାର କହିବ। ନନ୍ ଫାୟାର ହେଲା ଅବିଘ୍ନ, ଯେଟା ଜଳିବନି ହେଲା, ଯେଟା ଜଳିବନି ଧୂଆଁ ସହିତ ରିଲେସନ, ଜଳିବ ମାନେ ଧୂଆଁ ହବ, ବୁଝିପାରିଲେ? ଜଳା ସହିତ ଧୂଆଁ ରିଲେସନ ହେବ, କିନ୍ତୁ ନନ୍ ଫାୟାର ଜିନିଷ ସ୍ମୋକ୍ ସହିତ ରିଲେସନ ନାହିଁ। ସେ କହୁଛି କଥାଟା ବୁଝିବା ପାଇଁ ଏକ୍ଜାମ୍ପଲଟା ଏମିତି କନଫ୍ୟୁଜନ କରିବ, ମୁଁ ସେଥିପାଇଁ କହୁଛି ଯେ ନନ୍ ଫାୟାର ଲେଖିଛି ସେଟା, ନନ୍ ଫାୟାର ସହିତ ସ୍ମୋକର କୌଣସି ରିଲେସନ ନାହିଁ ଫାଷ୍ଟ କହିଲା। ତେଣୁ ନନ୍ ଫାୟାର ସହିତ ସ୍ମୋକର କୌଣସି ରିଲେସନ ନାହିଁ। ଯଦି ସ୍ମୋକ୍ ସହିତ ରିଲେସନ ନନ୍ ଫାୟାର ନାହିଁ, ତାହେଲେ ସ୍ମୋକ୍ ଯେଠି ନିଆଁ ସହିତ କୌଣସି ସମ୍ପର୍କ ଅଛି ନାହିଁ, ନନ୍ ଫାୟାର ନାହିଁ। ସ୍ମୋକ୍ ଯେଠି ଅଛି ମାନେ ଫାୟାର ରହିବ, ସ୍ମୋକ୍ ରହିବ ମାନେ ଆପଣ ଫାୟାର ରହିବ। ଇଏ କହୁଛି ଉଲ୍ଟା, ଇଏ ଉଲ୍ଟି କହୁଛି କ'ଣ ନା ସ୍ମୋକି ସହିତ ନନ୍ ଫାୟାର ସହିତ କୌଣସି ରିଲେସନ ନାହିଁ। ଏଠି କହିଲେ ତାହେଲେ ପାହାଡ଼ରେ ଧୂଆଁ ଅଛି, ପାହାଡ଼ରେ ଯେହେତୁ ଧୂଆଁ ଅଛି, ତାହେଲେ ପାହାଡ଼ରେ କେବେ ନନ୍ ଫାୟାର କେବେ ଆପଣଙ୍କ ହବ କି? Not non fire ହବ କି? The hill is not non fire ହେବ ନା ହବନି କୁହନ୍ତୁ? ହିଲ୍ଟା not non fire ହେବ ନା ହବନି? କାହିଁକି ନା ଏଠି ଧୂଆଁ ଅଛି ମାନେ ଇଏ not non fire, କାରଣ ନିଆଁ ଅଛି। Not non fire ମାନେ ନିଆଁ ଅଛି ଇନଡାଇରେକ୍ଟଲି। ଇଏ ଏମିତି ଷ୍ଟାଇଲ ଲେଖିଛି, the hill is not non fire, ଅର୍ଥାৎ ହିଲ୍ଟା ରେ not non fire, କେବେ ଅବିଘ୍ନ ନୁହେଁ, ସେ ବିଘ୍ନ, ସେ ଜଳୁଛି ଧୂଆଁଟା। ଯେହେତୁ ପାହାଡ଼ରେ ଧୂଆଁ ଅଛି, ପାହାଡ଼ଟା ନନ୍ ଫାୟାର ନୁହେଁ, ସେ ଫାୟାରି, ନନ୍ ଫାୟାର ନୁହେଁ, ଫାୟାରି। ତ hill is fiery. ଲାଇନଟା ଟିକେ ଆପଣଙ୍କୁ କନଫ୍ୟୁଜନ କଲା ଭଳିଆ ଅଛି, ବୁଝିପାରୁଛନ୍ତି ତ? ସିମ୍ପଲ କଥା ଟିକେ ବୁଝନ୍ତୁ ହେଲା। ଆଉ ଥରେ ମୁଁ କହୁଛୁ ଯେ ଯୋଉଟା ନନ୍ ଫାୟାରି ଜିନିଷ ବା ଇଏ ନନ୍ ଫାୟାରି ଏବଂ ସ୍ମୋକ୍ ଭିତରେ କୌଣସି ରିଲେସନ ନାହିଁ, ନେଗେଟିଭ ରିଲେସନ। ନନ୍ ଫାୟାରି ଅର୍ଥାৎ ନନ୍ ଫାୟାରି ହେଲେ ଫାୟାରି ସହିତ ତାହେଲେ ଇନଡାଇରେକ୍ଟଲି କ'ଣ କହୁଛୁ, ଫାୟାର ସହିତ, ଫାୟାରି ସହିତ ସ୍ମୋକି ରିଲେସନ, କିନ୍ତୁ ୟାଙ୍କ ଭିତରେ ନନ୍ ଫାୟାରି ସହିତ ଆଉ ନନ୍ ଫାୟାରି ସହିତ ସ୍ମୋକର କୌଣସି ରିଲେସନ ନାହିଁ ବୋଲି କହୁଛୁ। First line, no non fiery entity are smoky ବା no non fire things are have smoke। କୌଣସି ନନ୍ ଫାୟାର ସ୍ମୋକି କୌଣସି ରିଲେସନ ନାହିଁ, କୌଣସି ଜିନିଷ ରିଲେସନ ନାହିଁ। କାହା ନନ୍ ଫାୟାର ସହିତ ସ୍ମୋକ୍ ସହିତ କୌଣସି ରିଲେସନ ନାହିଁ ସେ କହୁଛି। ତାହେଲେ ହିଲ୍ର ସ୍ମୋକ୍ ଯଦି ଅଛି, ସେ କହୁଛି ନାହିଁ ସମ୍ପର୍କ, ହିଲ୍ର ଯଦି ସ୍ମୋକ୍ ଅଛି ତାହେଲେ hill is not non fire। ତାହେଲେ ହିଲ୍ କେବେ ବି ସେ ନଟ୍ କେବେ ବି ନନ୍ ଫାୟାର ହେଇପାରିବନି, ସେ ଫାୟାର ହବ। ତେଣୁ ହିଲ୍ is fire. ଆଉ ଗୋଟେ ଏକ୍ଜାମ୍ପଲ ସିମ୍ପଲ, ଏଟା କ'ଣ? There is no fire, there is no smoke। ଯୋଉଠି ଧୂଆଁ ନାହିଁ, ନିଆଁ ନାହିଁ, ସେଠି ଧୂଆଁ ନଥାଏ, ବୁଝିପାରିଲେ? ଯୋଉଠି ନିଆଁ ନାହିଁ ସେଠି ଧୂଆଁ ନଥାଏ। ନିଆଁ ନ ଜଳି କେମିତି ଧୂଆଁ ମିଳିବ? ନିଆଁ ନାହିଁ ତ ଧୂଆଁ ନାହିଁ। ଏଇଟା ବି ସେମିତି କେବଳ ବ୍ୟତିରେକ ଏଟା ପଢିବ, କେବଳ ବ୍ୟତିରେକ ଏଇଟା। କିନ୍ତୁ ଏଇ ଏକ୍ଜାମ୍ପଲଟା ଆପଣ କନଫ୍ୟୁଜ ଲାଗିବ, ଆପଣ ଲାଗିବ ଯେ ଏଟାକୁ କେମିତି ଯେମିତି ଲେଖା ହେଇଛି, ଯେମିତି ଆପଣଙ୍କର ଅନ୍ୱୟ ବ୍ୟତିରେକ ଭଳିଆ ଲାଗେ। ଲାଷ୍ଟ ହେଲା ଅନ୍ୱୟ ବ୍ୟତିରେକ ନା, ସେଟା ହେଲା ଆପଣ ଅନ୍ୱୟ, କେବଳ ଅନ୍ୱୟ, ତାପରେ କେବଳ ବ୍ୟତିରେକ, ତାପରେ ଅନ୍ୱୟ ବ୍ୟତିରେକ ହେଲା। ଏ ଅନ୍ୱୟ ବ୍ୟତିରେକ ବି ସେ ବ୍ୟତିରେକ କ'ଣ? ଏଟା agreement in presence in absence ମିଲ୍ କରିଦେଉ ଦୁଇଟା ମେଥଡ, ଏଗ୍ରିମେଣ୍ଟ ମାନେ ପ୍ରେଜେନ୍ସ ଆଉ ଆବସେନ୍ସକୁ ଏଠି ମିଶିଦେବ, ଅର୍ଥାତ୍ the middle term is both positively and negatively related with the major term ହେଲା। Positive instance major term is affirmative, negative instant major term negative relation। Simple କଥା ଦେଖନ୍ତୁ, ମାନେ ମେଜର ଟର୍ମ ଆଉ ମିଡଲ ଟର୍ମ ଭିତରେ ଯୋଉ ଆଫର୍ମେଟିଭ ରିଲେସନ ପଜିଟିଭ ଇନଷ୍ଟାଣ୍ଟ ଥିବ ସେଠି, ଆଉ ମେଜର ଟର୍ମ ମିଡଲ ଟର୍ମ ଭିତରେ ଯୋଉ ରିଲେସନ ଥିବ, ଯଦି ଆପଣଙ୍କର ନେଗେଟିଭ ଥିବ ତାହେଲେ ଏଟା ନେଗେଟିଭ ଇନଷ୍ଟାଣ୍ଟ ସେଠି ଥିବ। ଏକ୍ଜାମ୍ପଲ ଦେଖନ୍ତୁ, ଏବେ ଟିକେ କହିଲି ସେଟା ଦୁଇଟାକୁ ମିଶେଇ ଦେଲେ ଏଟା ହବ ହେଲା। All smoky thing are fiery, the hill is smoky, the hill is fiery, smoky ହେଲା। All smoky things are fire, ତେଣୁ ସମସ୍ତ ସ୍ମୋକି ଫାୟାରି ଅଟନ୍ତି। ତେଣୁ ହିଲ୍ର ସ୍ମୋକ୍ ଅଛି, ତେଣୁ ହିଲ୍ର ଫାୟାର ଅଛି। ଏଇ ଦୁଇଟା ଲାଇନ୍ ତଳଟା ସମାନ ଅଛି ହେଲା। ଦେଖନ୍ତୁ, ଏଇ ଯୋଉ ଦୁଇଟା ଲାଇନ୍ ଆପଣଙ୍କୁ ଏଇ ଦୁଇଟା କମ୍ପେୟାର କଲେ ବୁଝିପାରିବେ ହେଲା, ସେ ଉପରଟା ବି ବୁଝିପାରିବେ। ଏଠି no non fire things are smoky, ଅର୍ଥାৎ କୌଣସି ନନ୍ ଫାୟାର ସହିତ ହେଲା ସ୍ମୋକ୍ ସହିତ କୌଣସି ରିଲେସନ ନାହିଁ। ଯଦି ନାହିଁ ନନ୍ ଫାୟାର ସହିତ ସ୍ମୋକ୍ ରିଲେସନ ନାହିଁ, ତେଣୁ the hill is smoky, ହିଲ୍ଟା ଯଦି ଆମର ସ୍ମୋକି ହେଇଛି ତାହେଲେ ସେଠି ସ୍ମୋକି ଅଛି ମାନେ ସେଠି ଆପଣଙ୍କ ନନ୍ ଫାୟାର କେବେ ନୁହେଁ। ଯଦି ସ୍ମୋକି ହେଇଛି, ସେଠି ଧୂଆଁ ଅଛି ମାନେ ଆପଣ କେବେ ବି ସେ ନନ୍ ଫାୟାର କହିପାରିବେନି, ଏଟା ହେଲା ଫାୟାର ଅଛି କହିବେ। ତେଣୁ ହିଲ୍ is fire କୁହାହେଲା, the hill is smoky ଅର୍ଥାৎ ହିଲ୍ is fire. ତେଣୁ ଏ ଦୁଇଟାକୁ ମିଶିଲା ପରେ ଆପଣଙ୍କର ଅନ୍ୱୟ ବ୍ୟତିରେକ ହେଲା, ଆପଣଙ୍କର ଇନଫରେନ୍ସ ହେଲା ଅନ୍ୱୟ ବ୍ୟତିରେକ। ସେ ଅନ୍ୱୟ ବ୍ୟତିରେକ ବୁଝିପାରିଲେ ନା? ସେଟା ଖାଲି କେବଳ ଅନ୍ୱୟ ତିନିଟା, ମାନେ କେବଳ ଅନ୍ୱୟ, କେବଳ ବ୍ୟତିରେକ, ଅନ୍ୱୟ ବ୍ୟତିରେକ ହେଲା। କେବଳ ଅନ୍ୱୟ, ଅନ୍ୱୟ, ତାପରେ କେବଳ ବ୍ୟତିରେକ, ତାପରେ ଅନ୍ୱୟ ବ୍ୟତିରେକ। ଏଇ ତିନି ପ୍ରକାର ଇନଫରେନ୍ସ ଆପଣ କନଫ୍ୟୁଜନ କରିବ ଆଉ ପରୀକ୍ଷାରେ ପଡ଼ିବ ହେଲା। ତେଣୁ ଇଏ ହେଲା ବ୍ୟାପ୍ତିକୁ ବେସ୍ କରି ମଧ୍ୟ ଇନଫରେନ୍ସ ଭାଗ କଲା। ତେଣୁ ଆପଣଙ୍କ ବ୍ୟାପ୍ତିକୁ ବେସ୍ କରିକି ତିନିଟା ଷ୍ଟେପ୍, ଆଉ ଗୋଟେ ହେଲା ଆପଣଙ୍କର ବ୍ୟାପ୍ତିର ନେଚରକୁ ପୂର୍ବବତ, ଶେଷବତ, ସାମାନ୍ୟ ଦୃଷ୍ଟ, ଆଉ ଗୋଟେ ହେଲା ଆପଣଙ୍କର ପର୍ପଜ ବା ୟୁଜ୍ କରିକି ସ୍ୱାର୍ଥ ପରାର୍ଥ ମାନ କୁହାହେଲା।
ତେଣୁ ଆପଣମାନେ ଯଦି ଠିକ୍ଠାକ୍ ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.